ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଧ୍ୟାହ୍ନ ଭୋଜନରେ ପୋହଳା ମାଛର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମାଛଟା ଭଲ ଭାବରେ ବାଛିକି ଧୋଇ ନେବା। ଏବେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇଟା ଗରମ ହେଲା ପରେ ତେଲ ଦେଇ ଦେଇଛି। ଏବେ ତେଲଟା ଗରମ ହେଇଗଲାଣି। ଏବେ ମାଛଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଜିରା, ସୋରିଷ, ଧଳା ସୋରିଷ, ଶୁଖିଲା ଲଙ୍କା। ଏବେ ସେଇ ତେଲରେ ଆଳୁଟା ଭାଜି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ବାଟିକି ରଖିଥିବା ମସଲା ଦେବା। ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଟମାଟୋ ଦେବା। ଲୁଣ ଦେବା। ତରକାରୀ ଫୁଟିଲା ପରେ ମାଛ ଦେଇଦେବା।
ପ୍ରଥମେ ଦହିଟା ଭଲ ଭାବରେ ଗୋଳେଇ ନେବା। ଲୁଣ, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ମିଶାଇ ନେବା। ଏବେ ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ, କାକୁଡ଼ି ଦେଇଦେବା। ଏବେ ଭେଜିଟେବୁଲ୍ ରାଇତା ପ୍ରସ୍ତୁତ।